ସମ୍ଭାବ୍ୟ କୋଭିଡ ମୁକାବିଲା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମକ୍ ଡ୍ରିଲ୍। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଥା ଫକୀରମୋହନ ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲ ପରିସରରେ କୋଭିଡ-19 ହସ୍ପିଟାଲରେ ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ବିଭିନ୍ନ ରାଜ୍ୟରେ କୋଭିଡ ରୋଗୀଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଉଥିବାରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ଆସିଥିଲା। ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କୋଭିଡ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏଯାଏଁ କେହି ଜଣେ ବି ଗୁରୁତର ସଂକ୍ରମିତ ହୋଇଥିବା ନଜରକୁ ଆସିନାହିଁ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା କୋଭିଡ ହସ୍ପିଟାଲରେ ପ୍ରଥମ ପର୍ଯ୍ୟାୟରେ 25ଟି ବେଡ୍ ସହ ଭେଣ୍ଟିଲେଟର ପ୍ରସ୍ତୁତ ରଖାଯାଇଛି। ସେହିପରି ଭେଣ୍ଟିଲେଟର ଏବଂ ଆବଶ୍ୟକ ଔଷଧ ସହିତ ଅକ୍ସିଜେନ୍ ମଧ୍ୟ ମହଜୁଦ ରହିଛି। ଯଦି ଆବଶ୍ୟକ ପଡ଼େ, ଅଧିକ ଷ୍ଟାଫ୍ ଏବଂ 100 ବେଡ୍ର ପ୍ରସ୍ତୁତ କରାଯିବ ବୋଲି ବାଲେଶ୍ୱର ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ମକ୍ ଡ୍ରିଲ୍ରେ ଫକୀରମୋହନ ମେଡିକାଲ କଲେଜର ପ୍ରଶାସନିକ ଅଧିକାରୀ ମନୋରମା ଭୂୟାଁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାଲ ସେନ ଜଗଦେବ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର କୋଭିଡ जो केसेस ଅଛି ବହୁତ କମ୍ ଅଛି, but Government of India, Government of Odisha ଆମକୁ ଗୋଟେ ନିର୍ଦ୍ଦେଶ ଦେଇଥିଲେ କି ଗୋଟେ ମକ୍ ଡ୍ରିଲ୍ କରିକି ରେଡ଼ି ରହିବା ପାଇଁ, because କିଛି କିଛି ବାହାରେ ରାଜ୍ୟରେ କିଛି ଜାଗାରେ ବଢ଼ିକି ଚାଲିଛି। ତ ସେଥିପାଇଁ, ବଟ୍ ବାଲେଶ୍ୱରରେ କିଛି ଚିନ୍ତାର କାରଣ ନାହିଁ। ଆମର କିଛି କେସ୍ ଲୋଡ଼ ବି ଅଧିକା ନାହିଁ କି କିଛି କେସେସ୍ ବି ନାହାନ୍ତି। ସବୁ ଆସିମ୍ପଟୋମାଟିକ୍ ଅଛନ୍ତି। ସେଥିପାଇଁ ଆମେ ହୋମ୍ ଆଇସୋଲେସନ୍ରେ ହିଁ ତାଙ୍କୁ ରହିବା ପାଇଁ ଆଡ଼ଭାଇସ୍ କରୁଛୁ। ବଟ୍ ଷ୍ଟିଲ୍ ଆମେ 100 ବେଡ଼୍ସ ରେଡ଼ି ରଖୁଛୁ ଓ ସେ ଭିତରେ 25 ଆମର ICU beds ଅଛନ୍ତି, जो कि ୱିଥ୍ ଅକ୍ସିଜେନ୍ ଅଛନ୍ତି, ଭେଣ୍ଟିଲେଟର୍ସ ଅଛନ୍ତି। ତ और ତାକୁ ଯଦି ବଢ଼ାଇବାକୁ ପଡ଼ିଲା, ଆମେ 100 ପର୍ଯ୍ୟନ୍ତ ନେଇପାରିବା। ତ ସେଇଟା ଦେଖିବାକୁ ମୁଁ ventilators, oxygen supply, medicine supply ସବୁ ଦେଖିବାକୁ ଆସିଥିଲି। ଆମେ ସବୁ ପ୍ରସ୍ତୁତ ଅଛନ୍ତି, ଆମର ସବୁ ମେଡ଼ିକାଲ ଟିମ୍ ରେଡ଼ି ଅଛି, ତ କିଛି ପ୍ରୋବ୍ଲେମ୍ ହେବନି और ଆମର କେସେସ୍ ବି ନାହିଁ। ତ ଦେଖିବାକୁ ଗଲେ ଆମର କିଛି ଡରିବାର କିଛି ଆବଶ୍ୟକତା ନାହିଁ। ପ୍ରଥମ ପର୍ଯ୍ୟାୟରେ ଆମେ 25 beds with oxygen ready ରଖିଛୁ, ଯେହେତୁ ଆମେ ଆସିମ୍ପଟୋମାଟିକ୍ और ମାଇଲ୍ଡ ସିମ୍ପଟୋମାଟିକ୍ ଲୋକଙ୍କୁ ଦେଉନୁ। ତ ସେଥିପାଇଁ ଯଦି କିଛି ସିରିୟସ୍ କେସ୍ ଆସିଲା ତ ହିଁ ତାଙ୍କୁ ହିଁ ଦେବୁ। ସେଥିପାଇଁ ଆମେ 25 beds with oxygen ready ରଖିଛୁ। ତାକୁ ସ୍କେଲ୍ କରିପାରିବା ଆମେ। 100 ଭେଣ୍ଟିଲେଟର୍ସ ଆମ ପାଖରେ ଅଛି। ଯଦି ଦରକାର ପଡ଼ିଲା, ଆମେ 100 ଭେଣ୍ଟିଲେଟର୍ସ, 100 ବେଡ୍ କରିପାରିବା। ମେଡ଼ିସିନ ସପ୍ଲାଏ ଆମ ପାଖରେ ସଫିସିଏଣ୍ଟ ଅଛି। ଆମେ ମ୍ୟାନ୍ ପାୱାର ଡିପ୍ଲୟ କରିଦେଉଛୁ, जो कि ବାକି ଜାଗାରେ କାମ କରୁଥିଲେ, ତାଙ୍କୁ ଆମେ କିଛି କିଛି ଡିପ୍ଲୟ ଏଠି କରିଦେବୁ, ସୋ that ଯଦି ଇନ୍ କେସ୍ ଯଦି କେସ୍ ଆସିଲା ତ ସେ ଇମିଡ଼ିଏଟଲି ତାଙ୍କୁ କେୟାର କରିପାରିବେ।